ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଦୀପ୍ତି କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସଣ୍ଡେ ସ୍ପେଶାଲରେ ମୁଁ ନେଇକି ଆସିଛି ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ଏମିତି ଏକ ଡିଶ୍ ଯାହା ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗେ। ଅତି ସହଜରେ ଆମେ ଘରେ କିପରି ଚିକେନ୍ ପକୋଡ଼ା ତିଆରି କରିପାରିବା, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଚିକେନ୍ ପକୋଡ଼ା ତିଆରି କରିବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଚିକେନ୍ ମ୍ୟାରିନେଟ୍ କରିନେବା। ଚିକେନ୍ ପକୋଡ଼ା ତିଆରି କଲାବେଳେ ସବୁବେଳେ ଚେଷ୍ଟା କରିବେ ବୋନଲେସ୍ ଚିକେନ୍ ନେବା ପାଇଁ। ମୁଁ ଏଠି ଚିକେନ୍ ନେଇଛି 500 ଗ୍ରାମ, 3 ଟି ସ୍ପୁନ୍ ନେଇଛି କର୍ଣ୍ଣଫ୍ଲୋର୍, 4 ଟି ସ୍ପୁନ୍ ନେଇଛି ଚାଉଳ ଚୁନା, 4 ଟି ସ୍ପୁନ୍ ନେଇଛି ବେସନ, 2 ଟି ସ୍ପୁନ୍ ନେଇଛି ଅଦା ରସୁଣ ପେଷ୍ଟ, ଗୋଟେ ଅଣ୍ଡା, କିଛି ମାତ୍ରାରେ ଭୃସଙ୍ଗ ପତ୍ର, 20-25ଟି ରସୁଣକୁ ହାଲକା ହାଲକା ଛେଚି ଦେଇଛି। ତାପରେ ହ୍ୱାଇଟ୍ ରାଶି, 2 ଟି ସ୍ପୁନ୍ ଦହି। ଆଉ ଏଠି କିଛି ଶୁଖିଲା ମସଲା ନେଇଛି, 2 table spoon Kashmiri red chilli powder, 1 table spoon normal chilli powder, half table spoon ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର। ଏବେ ଚାଲନ୍ତୁ ଚିକେନକୁ ଆମେ ମ୍ୟାରିନେଟ୍ କରିନେବା। ପ୍ରଥମେ ଆମେ ଚିକେନକୁ ଧୋଇକି ସଫା କରିନେବା। ତାପରେ ଆମେ ପକାଇବା 3 ଟି ସ୍ପୁନ୍ ଚାଉଳ ଚୁନା, 2 ଟି ସ୍ପୁନ୍ ବେସନ, 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ପକାଇଲେ ବହୁତ କ୍ରିସ୍ପି ହେଇଥାଏ chicken pakora. 2 table spoon Kashmiri red chilli powder, 1 table spoon chilli powder, half table spoon ଜିରା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର। ଏବେ ଏସବୁ ଶୁଖିଲା ମସଲା ଆମେ ପକାଇଦେଲେ। ତାପରେ ଆମେ ପକାଇବା 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, 2 ଟି ସ୍ପୁନ୍ ଦହି, ୟାକୁ ଆମେ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିବା ପୂର୍ବରୁ ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ କରିନିଅନ୍ତୁ। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ଯେ ବହୁତ ଶୁଖିଲା ଅଛି। ଏଥିରେ ପାଣି ବିଲକୁଲ ଦେବେନି। ଏଥିରେ ଆମେ ଏବେ ଦେବା, ଭଲ ଭାବରେ ମିକ୍ସ କରିନେବା। ବାକି କିଛି ଜିନିଷ ଅଛି ଯେଉଁଟା ଏଥିରେ ଆମେ ଏବେ ଆଡ଼୍ କରିବା। ମୁଁ ଏଠାରେ ଲୁଣ ପକାଇବାକୁ ଭୁଲି ଯାଇଥିଲି। 1 ଟେବୁଲ୍ ସ୍ପୁନ୍ ସଲ୍ଟ ବା ସ୍ୱାଦ ଅନୁସାରେ। ଗୋଟେ ଅଣ୍ଡାକୁ ଆମେ ଏଠି ପକାଇଦେବା। ଗୋଟିଏ ହିଁ ଅଣ୍ଡା ଦେବେ, ତାଠୁ ଅଧିକା ଦେବେ ନାହିଁ। 1 କେଜି ଚିକେନ୍ ପର୍ଯ୍ୟନ୍ତ ଆପଣ ଗୋଟେ ହିଁ ଅଣ୍ଡା ୟୁଜ୍ କରିବେ। 1 କେଜି ଚିକେନ୍ରୁ ଯେତେବେଳେ ଅଧିକା ହେଇଯିବ, ସେ ଜାଗାରେ ଆପଣ ଦୁଇଟା ଅଣ୍ଡା ଦେବେ। ତାପରେ ଆମେ ଯେଉଁ ରସୁଣକୁ କୁଟିକି ରଖିଥିଲେ ତାକୁ ପକାଇଦେବା, ଭୃସୁଙ୍ଗ ପତ୍ର, ତାପରେ ଲାଷ୍ଟରେ ପକାଇଦେବା ଧଳା ରାଶି। ଆପଣ ଏଠାରେ ଫୁଡ଼୍ କଲର୍ ଯଦି ଚାହିଁବେ ୟୁଜ୍ କରିପାରିବେ।
ମୁଁ ଫୁଡ଼୍ କଲର୍ ୟୁଜ୍ କରିନାହିଁ, ତା ବଦଳରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ସେଥିରେ ବି ବହୁତ ବଢ଼ିଆ ରେଡ଼୍ କଲର୍ ଆସିଯାଏ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ହାତରେ ହିଁ ମିକ୍ସ କରିବେ, କ'ଣ ପାଇଁ ନା ଚାମଚରେ ଇଏ ଭଲ ଭାବରେ ମିକ୍ସ ହେବ ନାହିଁ। ତାକୁ ଚକଟି ଚକଟି ଭଲ ଭାବରେ ମିକ୍ସ କରିବେ। ଆମେ ଚିକେନକୁ ମ୍ୟାରିନେଟ୍ କରି ମିନିମମ୍ ଗୋଟେ ଘଣ୍ଟା, ମ୍ୟାକ୍ସିମମ୍ 2-3 ଘଣ୍ଟା ଆପଣ ରଖିପାରିଲେ ଭଲ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତ ଆପଣ ମିନିମମ୍ ଗୋଟେ ଘଣ୍ଟା ଚିକେନକୁ ମ୍ୟାରିନେଟ୍ କଲେ ମଧ୍ୟ ଚଳିବ। ଦେଖନ୍ତୁ, ବହୁତ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ୟାକୁ ଛାଡ଼ିଦେବା। ବେଶୀ ପରିମାଣରେ କର୍ଣ୍ଣଫ୍ଲାୱାର ବା ଚାଉଳ ଚୁନା ବା ବେସନ ଦେବେ ନାହିଁ। ମୁଁ ଗୋଟେ ଚିକେନ୍ ପିସ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇପରି ଚିକେନରେ ମସଲା ଲାଗିଥିବା କଥା, ଜଷ୍ଟ କୋଟିଂ ହେଲା ଲେଖେ। ବେଶୀ ମସଲା ଯଦି ବେଶୀ ଆପଣ ଯଦି ଚାଉଳ ଚୁନା ବା ବେସନ ଆଉ କର୍ଣ୍ଣଫ୍ଲାୱାର ଦେଇଦେବେ, ସେ ଗୋଟେ ମୋଟା ଆବରଣ ଧରିଦେବ ଚିକେନ୍ ଉପରେ, ଯାହାକି ଚିକେନ୍ ପକୋଡ଼ାରେ ଖାଇବାକୁ ଭଲ ଲାଗିବନି। ଏବେ ଆମେ ୟାକୁ ଗୋଟେ ଘଣ୍ଟା ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ବେଶୀ ସମୟ ନାହିଁ, ତେବେ ଆପଣ ଅଧା ଘଣ୍ଟା ବି ରଖିଲେ ଚଳିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲା। ଏବେ ୟାକୁ ମୁଁ ଗୋଟେ ଘଣ୍ଟା ରେଷ୍ଟ ପାଇଁ ରଖି। ଚାଲନ୍ତୁ, ଏବେ ପ୍ରିପାରେସନ୍ କରିବା ଚିକେନ୍ ପକୋଡ଼ା। ଆମେ ଗୋଟେ ଘଣ୍ଟା ପୂର୍ବରୁ ଆମେ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲେ। ପ୍ରଥମେ ଗ୍ୟାସ୍ ଲଗାଇ ମୁଁ ଗୋଟେ କରେଇ ବସାଇ ଦେଇଛି। ସେଥିରେ ଆମେ ପକାଇବା ରିଫାଇନ୍ ଅଏଲ୍। ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଆମେ ଏଥିରେ ପକାଇବା। ହାଇ ଆଞ୍ଚରେ କେବେ ବି ଚିକେନ୍ ପକୋଡ଼ା କରିବେନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଆଞ୍ଚରେ ତାକୁ ଆମେ ଭଲ ଭାବରେ ଭିତରୁ ସିଝିବାକୁ ଦେବା। ସେ ଭିତରୁ ସିଝିବ, ଉପରୁ କ୍ରିସ୍ପି ହେବ। ଚିକେନ୍ ପକୋଡ଼ା ତିଆରି କରିବା ପାଇଁ ମାର୍କେଟରେ ବହୁତ ପ୍ରକାର ରେଡ଼ିମେଡ଼୍ ପାଉଡ଼ର ମଧ୍ୟ ମିଳୁଛି। ତାକୁ ବି ବହୁତ ଲୋକ ବ୍ୟବହାର କରନ୍ତି। କିନ୍ତୁ ଘରେ ଚିକେନ୍ ପକୋଡ଼ା ମୁଁ ଯେଉଁ ପ୍ରକାର ବତେଇଲି, ସେଇ ପ୍ରକାର ଥରେ କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ। 2-3 ମିନିଟ୍ ପାଇଁ ତାକୁ ଆମେ ଛାଡ଼ିଦେବା, ସେ ମିଡ଼ିୟମ୍ ଆଞ୍ଚରେ ଭିତରୁ ସିଝିଯାଉ। ଦେଖନ୍ତୁ, 2-3 ମିନିଟ୍ ହେଇଗଲା। ତାକୁ ବି ଆମେ ଟିକେ ଚଲେଇଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ୍ ପକୋଡ଼ା। ଏବେ ଆମେ ତାକୁ ଗରମ ଗରମ ସର୍ଭ କରିବା। ତା ଉପରେ ପକାଇଦେବା ହାଲକା ପେପର ପାଉଡ଼ର। ତାପରେ ପକାଇବା ହାଲକା ଚାଟ୍ ମସଲା। ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ମୁଁ ଚିଲି ସସ୍ ଓ ମଷ୍ଟାର୍ଡ଼ ସସ୍ ସାଙ୍ଗେ ସର୍ଭ କରିଛି। ମୁଁ ଯେପରି କହିଲି, ସେପରି ଘରେ କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Bye bye.